ଦିନେ ସନିଆ ମାର୍କେଟ ଯାଉଥିଲା ଗୋଟିଏ ପପି କିଣିବା ପାଇଁ। ରାସ୍ତାରେ ସନିଆ ସହିତ ତାର ତିନି ଜଣ ସାଙ୍ଗ ଦେଖାହେଲେ। ସେମାନେ ହେଲେ ଜଟିଆ, ଗୋବରା ଏବଂ ଗାଣ୍ଡୁଆ। ଜଟିଆ ସନିଆକୁ ପଚାରିଲା, କୁଆଡ଼େ ଯାଉଛ? ତାପରେ ସନିଆ କହିଲା, ମୁଁ ବଜାରକୁ ଗୋଟିଏ ପପି କିଣିବା ପାଇଁ ଯାଉଛି। ତାପରେ ସନିଆ ଗୋଟିଏ ପପି କିଣି ତା ଘରକୁ ଆସିଲା। ଯେତେବେଳେ ଦ୍ୱିପହର ଟାଇମ୍ ଥିଲା, ସନିଆ ପପିକୁ ତା ଘରେ ଛାଡ଼ିଦେଲା। ପପି ପାଇଁ କିଛି ଖାଇବା ଆଣିବା ପାଇଁ ମାର୍କେଟ ଗଲା। ଆଉ ମାର୍କେଟରୁ ଆସିଲା, ଦେଖିଲା ପପି ନାହିଁ। ପପିକୁ କିଏ ଚୋରି କରି ନେଇଛି। ସନିଆ ଭାବିଲା, କିଏ ମୋ ପପିକୁ ଚୋରି କରିଛି? ସନିଆକୁ ତାର ତିନି ଜଣ ସାଙ୍ଗ ଉପରେ ସନ୍ଦେହ ହେଲା, କାରଣ ସନିଆ ପପି ଆଣିବାରେ ତାର ତିନି ଜଣ ସାଙ୍ଗ କେବଳ ଜାଣିଛନ୍ତି। ସନିଆ ସମସ୍ତଙ୍କୁ ଡାକିଲା। ପ୍ରଥମେ ଜଟିଆକୁ ପଚାରିଲା, ସତ କୁହ, ମୋ ପପି କିଏ ନେଇଛି? ଜଟିଆ କହିଲା, ମୁଁ ଘରେ ଶୋଇଥିଲି, ମୁଁ କେମିତି ଜାଣିବି ତମ ପପି କିଏ ଚୋରି କରିଛି? ତାପରେ ଗୋବରା କହିଲା, ମୁଁ ମୋ ବାପାଙ୍କ ପାଇଁ ବ୍ରେକଫାଷ୍ଟ ବନଉଥିଲି, ମୁଁ ଜାଣିନାହିଁ ତମ ପପି କିଏ ଚୋରି କରିଛି। ଶେଷରେ ଗାଣ୍ଡୁଆ କହିଲା, ମୁଁ ଘରେ ମୋର ଡ୍ରେସ୍ ସଫା କରୁଥିଲି। ସନିଆ ସମସ୍ତଙ୍କ କଥା ଶୁଣିଲା ଆଉ ସନିଆ ଜାଣିପାରିଲା ତାର ପପି କିଏ ଚୋରି କରିଛି। କ'ଣ ସାଙ୍ଗମାନେ, ଆପଣ ଜାଣିଛନ୍ତି ସନିଆର ପପି କିଏ ଚୋରି କରିଛି? ଯଦି ଜାଣିଛନ୍ତି, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସନିଆର ପପି ଆଉ କେହି ନୁହେଁ, ଗୋବରା ଚୋରି କରିଛି। କାରଣ ଭିଡ଼ିଓର ଆରମ୍ଭରେ କୁହାଯାଇଛି ପପି ଦ୍ୱିପହର ସମୟରେ ଚୋରି ହୋଇଥିଲା, କିନ୍ତୁ ଗୋବରା କେମିତି କହୁଛି ମୁଁ ମୋ ବାପାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଥିଲି? ଦ୍ୱିପହର ସମୟରେ କ'ଣ କେହି ବ୍ରେକଫାଷ୍ଟ ଖାଏ? ତେଣୁ ଗୋବରା ସନିଆକୁ ମିଛ କହିଛି। ଗୋବରା ହିଁ ସନିଆର ପପି ଚୋରି କରିଛି। ସନିଆ ପୋଲିସକୁ ଫୋନ୍ କଲା। ପୋଲିସ ଆସି ଗୋବରାକୁ ଆରେଷ୍ଟ କରି ଥାନାରେ ଭର୍ତ୍ତି କରିଦେଲା।